ପରିବର୍ତ୍ତନର ଜୁଆର, ଜୁଆର ପାଇଁ ଲୋକେ ପ୍ରସ୍ତୁତ। ଆଗରୁ ଯେତେ ବି ପ୍ରଧାନମନ୍ତ୍ରୀ ହୋଇଛନ୍ତି, କିଏ ବି କହିନାହାନ୍ତି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। କିଏ କେବେ କହିବା ଶୁଣିଛନ୍ତି ଓଡ଼ିଶା ହେବ ଭାରତର ବିକାଶର ଦ୍ୱାର? କିନ୍ତୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି,
ଓଡ଼ିଶାର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଏ କଥାଟି ପୂର୍ବରୁ କେଉଁ ପ୍ରଧାନମନ୍ତ୍ରୀ କହୁଥିଲେ? କେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଓଡ଼ିଶା ହେବ ଭାରତର ବିକାଶର ଦ୍ୱାର? ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କଥାଟି କହୁ।
ବିଜେପିରେ ସାମିଲ ହୋଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ବିଜେପିରେ ମିଶିବା ପରେ ସେ କହିଛନ୍ତି, ରାଷ୍ଟ୍ରବାଦ ପାଇଁ ବିଜେପି କାମ କରୁଛି। ସବକା ସାଥ ସବକା ବିକାଶ ନାରା ମୋତେ ପ୍ରଭାବିତ କରିଛି। ଏହାସହ ଭର୍ତ୍ତୃହରି କହିଛନ୍ତି, ନୂଆ ଟିମ୍ ସହ ଇନିଂସ ଆରମ୍ଭ କରିବାକୁ ଯାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଆସିଲେ ଦେଖିପାରିବେ। ରାଜ୍ୟର ପ୍ରଗତି ଓ ଉନ୍ନତି ପାଇଁ କାମ କରିବାକୁ ବିଜେପି ଜରିଆରେ ସୁଯୋଗ ମିଳିବ। ମୋଦିଙ୍କ ଶକ୍ତି, ଶାହାଙ୍କ ବିଶ୍ୱାସ, ନଡ୍ଡାଙ୍କ ପ୍ରେରଣା ଆଗକୁ ନେବାକୁ ସାହାଯ୍ୟ କରିବ, କହିଛନ୍ତି ଭର୍ତ୍ତୃହରି ମହତାବ।
ଆଉଲା ଧରିକି କାତ ମାରିକି ଜୁଆରରେ ଡଙ୍ଗା ନେବାର ଅଭ୍ୟାସ ମୋର ଅଛି।
ସେପଟେ ବିଜେପିରେ ଯୋଗ ଦେଇ ଦେଇ ବିଜେଡି ପ୍ରତି ବିଷ ଉଗାଳିଛନ୍ତି ଭର୍ତ୍ତୃହରି। କହିଛନ୍ତି, ଓଡ଼ିଶାର ଉନ୍ନତି ମାନେ ନୁହେଁ ଯେ କିଛି ବ୍ୟକ୍ତି ବିଶେଷଙ୍କ ଉନ୍ନତି। ନାଁ ନ ନେଇ ବହୁତ କିଛି କହିଛନ୍ତି ଭର୍ତ୍ତୃହରି।
ଓଡ଼ିଶାର ଉନ୍ନତି ସହିତ ଦେଶର ଉନ୍ନତି ହେବ, କିନ୍ତୁ ଓଡ଼ିଶାର ଉନ୍ନତି ନୁହେଁ କିଛି ବ୍ୟକ୍ତିବିଶେଷଙ୍କର ଉନ୍ନତି ହେବ। ଆଜି ସେଇ ଅବସ୍ଥା ଓଡ଼ିଶାରେ ଘଟିଛି। ତା ବିରୁଦ୍ଧରେ ମୋର ମନ କହିଲା ଏବଂ ମୁଁ ନିଷ୍ପତ୍ତି ନେଲି ସେ ଦଳ ଛାଡ଼ିବା ପାଇଁ। ଏବଂ ଆଜିକି 7 ଦିନ ହେଇଗଲା। 7 ଦିନ ଭିତରେ ମୁଁ କଟକ ଆସି କଟକ ଜିଲ୍ଲାବାସୀଙ୍କର ମତାମତ ମଧ୍ୟ ନେଲି। ବହୁ ବ୍ୟକ୍ତି ମୋ ସହିତ ଫୋନରେ କହିଲେ ଯେ ଆଉ ଥରେ ନିର୍ବାଚନ ଲଢ଼ିବା ଆବଶ୍ୟକ। ମୁଁ ଜାଣିନାହିଁ, ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ଯୋଗ ଦେଇଛି, ସେମାନେ ମଧ୍ୟ ଯଦି ପ୍ରାର୍ଥୀ କରିବେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ତେବେ ନୂଆଦିଲ୍ଲୀ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଓଡ଼ିଆ ନେତାଙ୍କର ବଡ଼ ମିଶ୍ରଣ ପର୍ବ ହୋଇଥିଲା। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା